ଦର୍ଶକ ବନ୍ଧୁ, ଆମେ ଏଠି ଗୋଟିଏ ଘଟଣା ବିଷୟରେ କହିଲା ବେଳକୁ ଆଉ କେଉଁଠି କେଜାଣି କେହି ଜଣେ ନିଜ ଜୀବନ ନେଇସାରିବେଣି। ଏକତରଫା ପ୍ରେମ କେତେ ମାରାତ୍ମକ, ଯାହା ଉପରେ ବିତିଛି ସିଏ ଜାଣିଛି। ଏକତରଫା ପ୍ରେମକୁ ଗ୍ରହଣ ନ କରି କିଏ ଏସିଡ୍ ମାଡ଼ ଖାଇଛି ତ କିଏ ଅପହରଣର ଶିକାର ହୋଇଛି। ଆଜି ଯେଉଁ ଘଟଣା ଆମେ ଆପଣଙ୍କୁ କହୁଛୁ, ଏଠି ଯୁବକ ଜଣେ ନାବାଳିକାଙ୍କୁ ପ୍ରେମ ନିବେଦନ କରି ଝିଅର ବାପାଙ୍କୁ ଧମକ ଦେବାକୁ ବି ପଛାଇ ନାହିଁ, ଯାହାଫଳରେ ଝିଅ ମାନସିକ ଚାପରେ ଆସି ନିଜେ ଶେଷ ହୋଇଯିବା ଭଳି ନିଷ୍ପତ୍ତି ନେଇଯାଇଛି। ଜୀବନ କ'ଣ ବୁଝିନଥିବା ଝିଅଟିଏ ବାଧ୍ୟ ହୋଇଯାଇଛି ଜୀବନକୁ ହାରିଦେବା ପାଇଁ। ନିମାପଡ଼ା ଗୁହାଳପଡ଼ାରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଦେଖି ପ୍ରତ୍ୟେକ ଅଭିଭାବକ ଡରିବେ। ନିମାପଡ଼ା ଗୁହାଳପଡ଼ା ସ୍ଥିତ ଏକ ଘରୋଇ ରେସିଡେନ୍ସିଆଲ ଯୁକ୍ତ 2 ସାଇନ୍ସ କଲେଜର ଛାତ୍ରୀ ନିବାସରେ ଯୁକ୍ତ 2 ପ୍ରଥମ ବର୍ଷର ଜଣେ ଛାତ୍ରୀଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ପୋଲିସ ଉଦ୍ଧାର କରିବା ପରେ ଚାରିଆଡ଼େ ଏବେ ତାକୁ ନେଇ ଚର୍ଚ୍ଚା। ଆଉ ଚର୍ଚ୍ଚା ଆରମ୍ଭ ହେବା ପରେ ଆମ ଗୋପ ପ୍ରତିନିଧି ଆଲୋକ ରଞ୍ଜନ ରାଉତରାୟ ପହଞ୍ଚି ଯାଇଥିଲେ ଘଟଣାସ୍ଥଳରେ। ମୃତ ଛାତ୍ରୀଙ୍କ ଘର ଜଗତସିଂହପୁର ନାଉଗାଁ ଥାନା ତୁନ୍ତେଇ ଗାଁରେ। ସେ କିଛିଦିନ ତଳେ ଗାଁକୁ ଯାଇ ଏଇ ଏକ ସପ୍ତାହ ହେଲା ହଷ୍ଟେଲକୁ ଫେରିଥିଲେ। ଶୁକ୍ରବାର ସକାଳୁ ତାଙ୍କ ରୁମମେଟ୍ 3 ଜଣ ସାଙ୍ଗ କ୍ଲାସକୁ ଯାଇଥିଲେ, ତା ସହିତ ଯୁବତୀଙ୍କୁ ବି ଡାକିଥିଲେ। ହେଲେ ଯୁବତୀ କହିଥିଲେ, ଦେହ ଭଲ ଲାଗୁନି, ମୁଁ ଆଜି କଲେଜ ଯିବିନି। କଲେଜ କର୍ତ୍ତୃପକ୍ଷ ଛାତ୍ରୀଙ୍କ ଅସୁସ୍ଥତା ସମ୍ପର୍କରେ ଜାଣିବା ପାଇଁ ଆସିଥିବା ବେଳେ ସେ ରୁମ୍ କବାଟ ବନ୍ଦ କରିଥିଲେ। ଯେତେ ଡାକିଲେ ଶୁଣିନଥିଲେ। ଝରକା ବାଟେ ଦେଖିବାରୁ ଜଣାପଡ଼ିଲା ତାଙ୍କ ମୃତଦେହ ଫ୍ୟାନ୍ରେ ଝୁଲୁଛି। ତୁରନ୍ତ ଏହା ଦେଖି ପୋଲିସ ଏବଂ ତାଙ୍କ ଘର ଲୋକଙ୍କୁ ଜଣାଇଥିଲେ କଲେଜ କର୍ତ୍ତୃପକ୍ଷ। ଘଟଣାସ୍ଥଳରେ ପୁରୀରୁ ଏକ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାର ତଦନ୍ତ ଆରମ୍ଭ କଲା। ଛାତ୍ରୀ ପ୍ରଥମେ ହାତ କାଟି ଲୁଗା ଶୁଖାଇବା ରସିରେ ଝୁଲି ପଡ଼ିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା। ପରିବାର ଲୋକଙ୍କୁ ପଚାରିବାରୁ ଝିଅର ଆତ୍ମହତ୍ୟା ପାଇଁ ନିର୍ଦ୍ଦିଷ୍ଟ ଜଣେ ଯୁବକ ଦାୟୀ ବୋଲି ଝିଅଙ୍କ ବାପା ପ୍ରତିକ୍ରିୟା ଦେଲେ। ଏକତରଫା ପ୍ରେମକୁ ତାଙ୍କ ବାପା ଦାୟୀ କଲେ। ଆଉ ଏନେଇ ଥାନାରେ ଲିଖିତ ଅଭିଯୋଗ ବି କରିଛନ୍ତି ଝିଅର ବାପା। ନାଉଗାଁ ଥାନା ଅନ୍ତର୍ଗତ କୋରୁଆ ଗାଁର ଜୀବନ ସ୍ୱାଇଁ ନାମକ ଜଣେ ଯୁବକ ଏକତରଫା ପ୍ରେମ କରି ଝିଅକୁ ବିବାହ କରିବାର ଧମକ ଦେଉଥିଲା। ଏପରିକି ଯୁବକ ଜଣକ ନିକଟସ୍ଥ ଗଙ୍ଗଦା ହାଟରେ ଥିବା ମୃତ ଛାତ୍ରୀଙ୍କ ବାପାଙ୍କ ଦୋକାନକୁ ଆସି ଝିଅର ଫଟୋ ଭାଇରାଲ କରିଦେବି କହି ଧମକ ଦେଉଥିଲା ଏବଂ ତା ସହ କହି ଚାଲିଥିଲା, ତମ ଝିଅକୁ ଉଠେଇ ନେବି, ଦେଖିବା କିଏ ମୋର କ'ଣ କରିବ। ତା ପାଖରେ କି ଫଟୋ ଅଛି କେହି ଜାଣିନଥିବା ବେଳେ ଯୁବକର ଅପହରଣ ଧମକକୁ ଡରି ଏବଂ ଲୋକ ଲଜ୍ଜାକୁ ଡରିଯାଇ ଏଭଳି ନିଷ୍ପତ୍ତି ନେଇଯାଇଥିବା ଝିଅର ବାପା ଅଭିଯୋଗ ଆଣିଛନ୍ତି। ତା ସହ ସମ୍ପୃକ୍ତ ଯୁବକ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେ ବାରମ୍ବାର କହୁଛନ୍ତି, ଯେମିତି ମୋ ଝିଅ ଯାଇଛି ସେମିତି ସେ ପିଲା ବି ଯିବା ଦରକାର। ନିମାପଡ଼ା ପୋଲିସ ପରିବାରର ଅଭିଯୋଗ ଅନୁଯାୟୀ ତଦନ୍ତ ପ୍ରକ୍ରିୟା ଜାରି ରଖିଛି।
ମାଟ୍ରିକ ପରୀକ୍ଷା ଦେଲା ପରେ ପରେ ମୋତେ ଝିଅ କହିଲା, ମୁଁ କମ୍ପ୍ୟୁଟର ଶିଖିବି। କମ୍ପ୍ୟୁଟର ଶିଖିବାକୁ ମୁଁ ସେଇ ବଜାର ଉପରେ ମୁଁ ଗଙ୍ଗଦା ହାଟରେ ତାକୁ ଛାଡ଼ିଲି। 2 ମାସ ସେ କ୍ଲାସ୍ କରିଛି। ତା ଭିତରେ ଗୋଟେ ଏକତରଫା ପ୍ରେମ ଗୋଟେ କରିବାକୁ ଗୋଟେ ପିଲା ତା ସାଙ୍ଗରେ ଇଏ କଲା। କରିବା ଭିତରେ ସିଏ ବାରମ୍ବାର ତାକୁ ହଇରାଣ ହରକତ କଲା। ଇଏ ସେଥିରେ କମ୍ପ୍ୟୁଟର ରାଜି ନୁହଁ, କିନ୍ତୁ ତାକୁ ଜୋର ଜବରଦସ୍ତି ତା ଫଟୋଟା ଉଠେଇ ସାଙ୍ଗେ ସାଥିରେ ତାକୁ ବ୍ଲାକମେଲ କଲା ସବୁବେଳେ ପାଇଁ। ବ୍ଲାକମେଲ କରିବା ଭିତରେ ସେ ସବୁବେଳେ ବ୍ୟସ୍ତ ଭିତରେ ରହିଲା, ବାପା ମାଆକୁ କିଛି କହିଲାନି। ଯଦି ନ କହିଲା, ମୁଁ ସେ ଆମ ବନ୍ଧୁବାନ୍ଧବ ନମ୍ବର ଲଗେଇକି ମୋ ସଡୁ ଝିଅ କତିକି ଫୋନ ମାନ କଲା ଯେ ମୁଁ ତାକୁ ହଇରାଣ କରିଛି, ତା ଫଟୋ ରଖିଛି, ବ୍ଲାକମେଲ କରିବି, ଇଏ କରିବି, ଭାଇରାଲ କରିବି, ଅମୁକ କରିବି, ସମୁକ କରିବି। ମୁଁ କହିଲି, ତୁ ବ୍ୟସ୍ତ ହନା, ମୁଁ ତୋତେ ନା ମୁଁ ଏଠି ବାପା ପଢିବିନି, ମୁଁ କୋଉଠି ପଢିବି? ମୁଁ କହିଲି, ତମକୁ ଯୋଉଠି ହେଲେ ନିରାପଦରେ ଛାଡ଼ିବି, ପଢିବୁ ତୁ। ନିମାପଡ଼ାରେ ସୁବିଧା ଯୋଗାଯୋଗ ଭିତରେ ମୁଁ ନିମାପଡ଼ାରେ ଆଣିକି ତାକୁ ରଖିକି ପାଠ ପଢେଇଲି। ସେ ଏଇଠି ପଢିବା ଭିତରେ ସିଏ ଏଠିକି ତ ଫୋନ ଆଲାଉ ନାହିଁ ନା ସିଏ ଯିବା ଆସିବା କିଛି ନାହିଁ। ସେ ଯାହା ଭିତରେ ସିଏ ମୋ ଦୋକାନକୁ ଥରେ ସେ ପିଲା ଗଲା, ମତେ ଯାଇ କଣ କହିଲା, ମୋ କଥା କଣ ବୁଝିଲ? ମୁଁ କହିଲି, ତୁ ଏଠୁ ଯାଉଛୁ ନା ଦେଖିବୁ କଣ ହବ, ବୁଝିଲ? ଏମିତି କହିବା ଭିତରେ ସେ ନା ଜୀବନ ପାଇଁ ଭାଇରାଲ ତମକୁ ଦେଲା, ମୁଁ ଭାଇରାଲ କରିଦେବି, କଣ ଫଟୋ ରଖିଛି କଣ କରିଛି ସେ କଥା ସିଏ ଜାଣିଥିବ।
ପିଲା ନାଁ କଣ?
କହିଲା ମୁଁ ଭାଇରାଲ କରିଦେବି, ଅମୁକ କରିବି।
ଝିଅ କେବେ ତାକୁ ଭଲ ପାଇଥିବା?
ନାଇଁ ସାର୍, ଝିଅ ମତେ ଭଲ ପାଇବା ଭିତରେ ସେ ଟୋଟାଲ ତା ମା ତାକୁ ପଚାରିଥିଲା, କହିଲା କଣ ପାଇଁ ଆତ୍ମହତ୍ୟା?
ଆତ୍ମହତ୍ୟା କଲା
ତା ଆତ୍ମାକୁ ବାଧିଲା ଭଳିଆ ସବୁ ଇଏ ହେଲା। ମୋ ବାପା ମା ଉପରେ ପ୍ରେସର ମୁଁ ହେଲି। ଆଜି ବାହାରୁ ଲୋକ ବାପାଙ୍କ ଆଚରଣ କତିରେ ବସୁଛନ୍ତି, ତାଙ୍କ ଇଜ୍ଜତ ଉପରେ ଆଞ୍ଚ ଆସିବ।
ଝିଅ କେବେ ଶେଷ ଥର ପାଇଁ ଫୋନ କରିଥିଲା?
ନାଇଁ, ଫୋନ କରିନଥିଲା। ଝିଅ ଆମର, ମୋ ବୋଉ ଆମର ଚାଲି ଯାଇଥିଲେ, ମୁଁ ଝିଅକୁ ନେଇଥିଲି। 15 ଦିନ ଝିଅ ରହିଲା ପରେ ମୁଁ ଏବେ 4 ଦିନ 6 ଦିନ ହେଲା ମୁଁ ତାକୁ ଆଣି ଜମା ହଷ୍ଟେଲରେ ଛାଡ଼ିଛି। 6 ଦିନ ଭିତରେ ଏଇଭଳିଆ କେସ୍ କରିଛି। ଆଉ ନାଇଁ, ସେ କିଛି ମତେ କିଛି କହିନାହିଁ।
କଣ କହୁଥିଲେ?
ସେ ପୁଅ ତ ମୋ କତିକି ଆସିଥିଲା ଥରେ, ତାଗିଦା କରିଥିଲା, ଘରକୁ ଥରେ ପଳେଇଥିଲା।
ମୁଁ ବାପାଙ୍କୁ ପାଟି, ମୋ ଇଜ୍ଜତ ଜଗିଲି। ମୁଁ ତଥାପି ସେ ଯୋଉ କୋରୁଅ ଗାଁରେ ଗୋଟେ ଜଣେ ଭଦ୍ରଲୋକକୁ ଜଣେଇଲି।
କଣ ଏବେ ଦାବି କରିବେ?
ମୁଁ ସେ ଭଦ୍ରଲୋକକୁ ଜଣେଇଲି କୋରୁଅ ଗାଁରେ। ମୁଁ କହିଲି, ଆଜ୍ଞା, ଏଇଭଳିଆ ପିଲା, ସେ ତା ବାପା ନାଁ ହଉଛି ଅମୁକ, ସେ ଏଇ ଲୋକଟି ମତେ ଯାଇକି ହଇରାଣ କରୁଛି। ନା, ମୁଁ ତୁ ବ୍ୟସ୍ତ ହନା, ପିଲା ଝିଅ ପୁଅ କଥା, ମୁଁ ତାକୁ ବୁଝେଇକି ସମାଧାନ କରିଦେବି।
ଥାନାରେ ଅଭିଯୋଗ କରିଥିଲେ?
ନାଇଁ, ଥାନାରୁ କିଛି କରିନି। ସେ ଗାଁ ଭଦ୍ରଲୋକକୁ ଜଣେଇଥିଲି, ସେ ଭଦ୍ରଲୋକ ଯାଇ ତାକୁ ପରିବାରକୁ ଜଣେଇଛି।
ଏବେ କଣ ଆପଣ ଦାବି କରୁଛନ୍ତି?
ଏବେ ବର୍ତ୍ତମାନ ମୋ ଝିଅ ଯେତେବେଳେ ଯାଇଛି, ତା ଜୀବନକୁ ମୁଁ ନବାକୁ ଚାହୁଁଛି। ବର୍ତ୍ତମାନ ମୁଁ ତା ଆଇନ ଇଏରେ ମୁଁ ତା ଝିଅ ତା ଜୀବନକୁ ମୁଁ ନେବି ବର୍ବାଦ କରିବି।
ସାର୍, ମୁଁ ସକାଳ 8ଟା 10ରେ ଗାଧଉଥିଲି, ହଷ୍ଟେଲରୁ ଫୋନ୍ ଗଲା ସେ ଗୋଟେ ପିଲା ମାନେ ରହିଯାଇଛି, ଦୁଆର ଖୋଲୁନି। ମୁଁ କହିଲି, ତ କ୍ଲାସ୍ ଟାଇମ୍ ତ ହେଇଗଲାଣି, ଖୋଲୁନି କାହିଁକି? ତାକୁ ମାନେ ଦୁଆର ବାଡ଼େଇକି ପିଟାଅ। ସିଏ କହିବା କଥା ଯେ ମାନେ ଆମର ଯେଉଁ ଲେଡ଼ିଜ୍ ଆଟେଣ୍ଡାଣ୍ଟ ଅଛନ୍ତି, ସେ କହିଲେ ଯେ ଆମକୁ ଆମେ ବାଡ଼ଉଛୁ, ସେ ଖୋଲୁନି। ମୁଁ କହିଲି, ତାହେଲେ ଥାଉ, ମୁଁ ଯାଇ ପହଞ୍ଚେ। ମୁଁ ଯେତେବେଳେ ଆସି ପହଞ୍ଚି, ମୁଁ ଦେଖିଲି ଯେ ବର୍ତ୍ତମାନ ଗୋଟେ ଝରକା ଅଛି, ଝରକା ସାଇଡ଼୍ ଦେଖିଲି ସେ ହେଉଛି ମାନେ ବେକରେ ଦୌଡ଼ା ଦେଇଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ପ୍ୟାରେଣ୍ଟସଙ୍କୁ ଜଣେଇଲି ଏବଂ ଥାନାକୁ ଇନଫର୍ମେସନ୍ କଲି।
ସେ ଯେଉଁ ଅଭିଯୋଗଟା ଯେଉଁ ବର୍ତ୍ତମାନ ଦେଇଛନ୍ତି ତାଙ୍କ ପରିବାର ଲୋକ, ତାକୁ ସେଇଟା ବର୍ତ୍ତମାନ ସବଜେକ୍ଟ ଟୁ ଭେରିଫିକେସନ୍ ଅଛି। ବର୍ତ୍ତମାନ ଇନକ୍ୱାରିଟା ପୁରାପୁରି ପ୍ରି ମ୍ୟାଚୁର ଷ୍ଟେଜରେ ଅଛି। ଆମେ ଫର୍ଦର ଇନକ୍ୱାରି କରୁଛୁ, ତାର ଇନଭଲଭମେଣ୍ଟ କ'ଣ ଅଛି ଏବଂ ସେ ପୁଅଟି କ'ଣ ତା ସହିତ କେମିତି ଜଡ଼ିତ ହେଲା, ତା ସହିତ କେମିତି କଣ୍ଟାକ୍ଟରେ ଆସିଲା, ତା ସହିତ କ'ଣ ଲିଙ୍କ ଅଛି, ସେଇ ବିଷୟଟା ଆମେ ଭେରିଫାଏ କରୁଛୁ।
ଦର୍ଶକ ବନ୍ଧୁ, କେହି ଜାଣିନାହାନ୍ତି କେଉଁ ବୟସରେ ମୃତ୍ୟୁ ଛୁଇଁବ, କିନ୍ତୁ ଯେଉଁଭଳି ଭାବରେ ଆଜିକାଲିକା ଯୁବପିଢ଼ି ନିଜେ ନିଜକୁ ଶେଷ କରିଦେବା ପାଇଁ ଚରମ ନିଷ୍ପତ୍ତି ନେଉଛନ୍ତି, ତାହା ପ୍ରକୃତରେ ବହୁତ ବଡ଼ ଭୁଲ କରି ବସୁଛନ୍ତି। ଯାହା ବି ସମସ୍ୟା ସାମ୍ନାକୁ ଆସୁଛି, ତାର ସମାଧାନ ପାଇଁ ବାଟ ବି ବାହାରି ପାରିବ। ପିଲାମାନେ ଏଭଳି ଜୀବନ ହାରିଲେ ବାପା ମାଆଙ୍କ ଉପରେ କ'ଣ ବିତୁଥିବ, ସେ ଚିନ୍ତା କାହିଁକି କରୁନାହାନ୍ତି କେହି? ଏ ଜାଗାରେ ଛାତ୍ରୀ ଜଣକ ଯେଉଁ ନିଷ୍ପତ୍ତି ନେଲେ, ତାହା ବହୁତ ବଡ଼ ଭୁଲ ଥିଲା। ତା ସହ ଏକତରଫା ପ୍ରେମ କରି ଯେଉଁଭଳି ଭାବେ ଯୁବକମାନେ ଧମକ ଚମକ ଦେଉଛନ୍ତି, ସେସବୁରେ ରୋକ ଲାଗିବା ପାଇଁ ଆଉ ଏଭଳି ଘଟଣାର ପୁନରାବୃତ୍ତି ନ ହେବା ପାଇଁ ଶକ୍ତ ଆଇନ ଆସିବା ଦରକାର, ଶକ୍ତ ଦଣ୍ଡ ବିଧାନ ରହିବା ଦରକାର। ତେବେ ଯାଇ ହୁଏତ ଏଭଳି କେସ୍ ସାମ୍ନାକୁ ଆସିବା ବନ୍ଦ ହେବ। ଏ ଘଟଣା ଦେଖିବା ପରେ ଆପଣଙ୍କ ମନକୁ କ'ଣ ଆସୁଛି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।